କଟକ ସଦର କଂଗ୍ରେସରେ ମହାବିସ୍ଫୋରଣ। 400ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଓ ପଦାଧିକାରୀଙ୍କ ସାମୂହିକ ଇସ୍ତଫା। ଓଡ଼ିଶା ପ୍ରଦେଶ କଂଗ୍ରେସରେ ଏକ ବଡ଼ ଧରଣର ବିଭ୍ରାଟ ଦେଖାଦେଇଛି। କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରାୟ 400ରୁ ଉର୍ଦ୍ଧ୍ୱ ସକ୍ରିୟ କଂଗ୍ରେସ କାର୍ଯ୍ୟକର୍ତ୍ତା ଓ ବହୁ ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀ ଆଜି ଦଳର ପ୍ରାଥମିକ ସଦସ୍ୟ ପଦରୁ ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି କଟକ ଜିଲ୍ଲା ରାଜନୀତିରେ ଏକ ପ୍ରକାର କମ୍ପନ ସୃଷ୍ଟି କରିଥିବା ବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିକଟକୁ ଏହି ଇସ୍ତଫା ପତ୍ର ପଠାଯାଇଛି। ଆଜି କଟକର ଧାକୁଲାଇଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ କରାଯାଇ ଏହି ସମୂହ ଇସ୍ତଫା ପ୍ରଦାନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ନୂତନ ଆଶା ଓ ବିଚାରର ସମନ୍ୱୟରେ ଆଗାମୀ ଦିନରେ କାମ କରିବା ବୋଲି କହିଥିଲେ। ଇସ୍ତଫା ଦେଇଥିବା ସମସ୍ତ କର୍ମକର୍ତ୍ତା ଶ୍ରୀ ମୁକିମଙ୍କ ନୂତନ ସଂଗଠନରେ ଯୋଗଦେବା ପାଇଁ ସହମତି ଜଣାଇଛନ୍ତି। ଇସ୍ତଫା ଦେଇଥିବା ନେତୃବୃନ୍ଦଙ୍କ ମଧ୍ୟରେ କଟକ ଜିଲ୍ଲା କଂଗ୍ରେସର ପୂର୍ବତନ ଉପସଭାପତି ଦୀପକ ପରିଡ଼ା, କଟକ ସଦରର ପୂର୍ବତନ ଯୁବ ସଭାପତି ଜୀବନ ଜେନା, କଳପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅସ୍ମିତା ସାହୁ, ବରିଷ୍ଠ ନେତା ସିଦ୍ଧେଶ୍ୱର ପତି, ପ୍ରଭାସ ପଣ୍ଡା, ନାୟକ ସରପଞ୍ଚ କଳପଡ଼ା ପଞ୍ଚାୟତ ସମ୍ବିତ ପରିଡ଼ା, ରମେଶ ମଲ୍ଲିକ, ଜଗମୋହନ ମହାପାତ୍ର, ରବିନାରାୟଣ ନାୟକ, କୁନା ସାମନ୍ତ ରାୟ, ସର୍ବର ଅଲ୍ଲୀ, ତପନ ବାରିକ, ସମ୍ବିତ ବିଶ୍ୱାଳ, ବିଶ୍ୱକେତନ ବିଶ୍ୱାଳ, ଆସଲାମ ରଜବୀ, ରାଜେଶ ହାତୀ, ପ୍ରଶାନ୍ତ ସିଂ, ପ୍ରଭାତ ବେହେରା, ସଞ୍ଜୟ ପରିଡ଼ାଙ୍କ ଭଳି ପ୍ରଭାବଶାଳୀ ନେତା ସାମିଲ ଅଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ 30 ବର୍ଷ ହେଲା କଟକ ସଦର ନିର୍ବାଚନ ମଣ୍ଡଳୀରେ ଦଳର ସାଂଗଠନିକ ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି ଏବଂ ନିର୍ବାଚନ ସମୟରେ ତୃଣମୂଳ ସ୍ତରର କର୍ମୀ ଓ ସ୍ଥାନୀୟ ନେତୃବୃନ୍ଦଙ୍କ ମତାମତକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଉଛି। ଭୁଲ ପ୍ରାର୍ଥୀ ଚୟନ ଏବଂ ଦୂରଦୃଷ୍ଟିର ଅଭାବ ଯୋଗୁଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭୋଟ ସଂଖ୍ୟା ମାତ୍ର 2ରୁ 5 ହଜାର ମଧ୍ୟରେ ସୀମିତ ରହିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ସେମାନେ ପ୍ରକାଶ କରିଛନ୍ତି। ବିଶେଷ କରି ବର୍ତ୍ତମାନର ପିସିସି ସଭାପତି ଭକ୍ତଚରଣ ଦାସ କର୍ମୀଙ୍କ ସହ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି କିମ୍ବା ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନର ସାଂଗଠନିକ ପରିଚାଳନା ଶୈଳୀରେ ପୁରୁଣା ଓ ନିଷ୍ଠାପର କର୍ମୀଙ୍କୁ ଉଚିତ ସମ୍ମାନ ମିଳୁନାହିଁ। ବିଗତ ଏକ ବର୍ଷ ହେଲା କ୍ଷେତ୍ର ସ୍ତରରେ କୌଣସି ଦଳୀୟ କାର୍ଯ୍ୟକ୍ରମ ବା ଆଲୋଚନା ହେଉନଥିବାରୁ କର୍ମୀମାନେ ନିଜକୁ ଅବହେଳିତ ମନେ କରୁଛନ୍ତି। ଦଳର ଏଭଳି ଦିଗହୀନ କାର୍ଯ୍ୟଶୈଳୀ ଏବଂ ନେତୃତ୍ୱର ଅବହେଳାରେ ଅତିଷ୍ଠ ହୋଇ ସେମାନେ ଏହି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିବା ପତ୍ରରେ ଉଲ୍ଲେଖ କରାଯାଇଛି। Bureau report, Times One Odia.